କିଏ ବେ? ଯିଏ ପାଟି କରିବ, ଯିଏ ପାଟି କରିବ, ଠିଆରେ ଫଡ଼ା କରିଦେବି।
କାହାକୁ ପୁଅ ଫଳା କରିଦେବା?
ପାଟି କାଢିବୁ, ପାଟି କାଢିବୁ, ଦାଣ୍ଡ ଠୋଲା କରି ମାରି।
ହଁ, ଏଡ଼ିଟିଏ ରହିଛି, କେମିତି କଥାବାର୍ତ୍ତା ଟା ଦେଖୁନ ବା।
ପାଟି କରିବୁ, ଛେଳିକି ଛେଳିକି ବଦା ପାଗଳାରେ ପକେଇଦେବି।
ଶୁଣେ ଶୁଣେ ରେ ବାପ।
ନମସ୍କାର ଆଜ୍ଞା, ତମକୁ ନମସ୍କାର କରୁଛି ଆଜ୍ଞା।
କାହାକୁ ରେ? ସେପଟେ ବି ବସିକି ରେ ପୁଅ,
ତମେ କୋଉଠି ବସିଛ ଆଜ୍ଞା?
ତୁ ପଛପଟେ ବୁଲେ।
ଏମିତି ବୁଲି ବୁଲି କେତେ ବୁଲିବି ଆଜ୍ଞା?
ଆରେ ବାବୁ, ଯେତିକି ପାରିବୁ ସେତିକି ବୁଲିବୁ ଆଉ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଶ୍ରୀ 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 ମହାଦେବ, ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ ବଞ୍ଚବଳିଆ ଛକ, ହିଞ୍ଜିଳି କାଟୁ ବଞ୍ଚବଳିଆ ଛକ, ବାସନ ମେଡିକାଲ ଷ୍ଟୋର, ଗଞ୍ଜାମ।
ସେଟା ଗଞ୍ଜାମ।
ହଁ ଆଜ୍ଞା, ଗଞ୍ଜାମ।
ଆସିଲୁ, ଭଲ କଲୁ, ଗାଁରେ ନାଁ ପ୍ରଚାର କଲୁ।
ହଁ,
ଆରେ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ କାହିଁକି ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥରକାର ଏସି ବୋତଲରେ ଫ୍ରିରେ ମିଳୁଛି ଆଜ୍ଞା।
ହଁ, ଏଇଟା ଏସିଟା।
ହଁ ଆଜ୍ଞା,
ଓହୋ, ଏଥିରେ ଗୋଟେ ଫ୍ରି ମିଳୁଛି, ତେଣୁକରି ତା ନାଁରେ
ଫ୍ରିରେ ମିଳୁଛି ଆଜ୍ଞା। ମୁଁ ପ୍ରଚାର କରୁଛି
ପ୍ରଚାର କରିବାଟା ଭଲ କଥା, ବୁଝିଲୁ ବାପା?
ଆଜ୍ଞା,
ହେଲେ ବାସନ୍ତୀ ମେଡିକାଲ ଷ୍ଟୋର ନାଁରେ ତୁ ପ୍ରଚାର କରୁଛୁ, କୁଆଡେ ଆସିଲୁ ତୁ?
ପ୍ରଚାର କରୁଛି।
କିଏ ରେ?
ମୁଁ ଜଣେ ଭକ୍ତ ଆଜ୍ଞା।
ଭୂତ ନା ବ୍ରତ ବା?
ନାଇଁ ହେ ମାଷ୍ଟ୍ରେ, ମୁଁ ଜଣେ ଭକ୍ତ ଆଜ୍ଞା।
କାହା ପରି ଭକ୍ତ?
ଦାସିଆ ବାଉରୀ, ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ, ଥିଲେ। ଦାସିଆ ବାଉରୀ ପରେ ତୁ ଜଣେ ବଡ ଭକ୍ତ ନୁହଁ?
ହଁ,
ଆରେ ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡିଆ ନେଇଥିଲେ, ଆଉ ତୁ ଭକ୍ତ ପରା, ତୋ ହାତରେ କଣ ନେଇଛନ୍ତି?
ନଡ଼ିଆ ନେଇଥିଲେ। ହଁ, ମୋ ହାତ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଏଟା ଏମିତି କଣ କହୁଛ କଥାବାର୍ତ୍ତା?
ହଁ ଆଜ୍ଞା,
ଆରେ ଦାସିଆ ବାଉରୀ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଭକ୍ତ ହିସାବରେ କାମ କଣ ବାପା?
ଭକ୍ତ ହିସାବରେ ମା ଫରକାରୀ ଆଜ୍ଞା।
କେତେ ପ୍ରକାର?
64 ପ୍ରକାର ଆଜ୍ଞା।
କେତେ?
61, 62, 63, 61, 62, 61, 62,
ରହ ରହ, ସ୍ୱାସ୍ଥ୍ୟ ଖରାପ।
ହଁ, 61।
ଏ ରହ।
ମାଷ୍ଟ୍ରେ, ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ହେଇଥିଲା,
ବେଳ ଗଲା, କାଳ ଗଲା, ଆଳୁ ପରିଆ ଶୁଖିଗଲା ଆଜ୍ଞା।
କିଛି ଆଉ ନାହିଁ।
ଶୁଖିଗଲାଣି ଆଜ୍ଞା, ଚେପୁଟାରିଆ ହେଇଗଲାଣି।
କେତେଟା କେତେଟା ଆସିଲେ?
ସବୁ ଦିଟା ମହାପୁରୁ ଆଜ୍ଞା।
ଦିଟା କିଏ କିଏ?
ଗୋଟେ ହଉଛି ଜଗତର ନାଥ ଜଗନ୍ନାଥ, ତାଙ୍କ ହଉଛନ୍ତି ବୋପା ମହାପ୍ରଭୁ।
ଓଡ଼ିଶାର ବଡ ଠାକୁର ଜଗନ୍ନାଥ ହେଲେ ବାପା।
ବାପା ମା ମହାପୁରୁଷ ଆଜ୍ଞା, ମା ଘଟଗାଁ ତାରିଣୀ, ମା ଗଜ ବାୟାଣୀ, ମା କରେଶ୍ୱରୀ, ମା ପାତାଳ ଭୈରବୀ, ମା ଘୋଡ଼ା,
ମା କିଏ ରେ? ସେଟା ଘୋଡା ଦେଇ।
ମା ଘୋଡ଼ା ଦେଇ,
ହଁ, ଦେଇ ଦେଇ।
ଘୋଡ଼ା ଦେଇ, ମା କଞ୍ଚବତୀ, ମା ବାଳକୁମାରୀ।
ଆରେ ବାଳକୁମାରୀ ମା ଅଛନ୍ତି ଧାନ୍ୟଘର ପାଖରେ, ପାହାଡ ଉପରେ।
ହଁ, ଧାନଘର ପାଖରେ। ହଁ,
ଆଉ ଯୋଉ କଇଁଚ ବେଟି ମା କହିଲୁ କୋଉଠି ଅଛନ୍ତି?
ଆନ୍ଧ୍ର ଆନ୍ଧ୍ର
ଆନ୍ଧ୍ର ମଧ୍ୟ ପଳେଇଯିବୁ ରେ।
ଚାରିଆଡ଼େ ବୁଲିଦେଲେଣି ଆଜ୍ଞା।
ହଁ, ହେଲେ ଏମାନେ ପ୍ରତ୍ୟେକ ଜାଗାରେ ବୋଲାଉଛନ୍ତି ମା।
ହଁ, ମା ମହାପ୍ରଭୁ ଆଜ୍ଞା।
ବର୍ତ୍ତମାନ ତୁ କାହାକୁ ଡାକୁବୁ?
ତମକୁ ଯୋଉଟା ସୁଖ ଲାଗିଲା ତାକୁ କାଢି ଆଜ୍ଞା।
ମତେ କି ସୁଖ ରେ
ଆଉ
ଯେ ଦେଖୁଛୁ ନୀତି, ପଚାରୁଛୁ ମୁଖ ପଇତି।
ହଁ ହଁ
ଆଉ ସୁଖ କଥା ଛାଡେ, ପିଲାମାନେ ବସିଛନ୍ତି, ଆଜ୍ଞା ମାନେ ବସିଛନ୍ତି, ପିଲାମାନେ ପଚାରେ କାହାକୁ ଡାକିବା?
ହଁ, ପିଲାମାନଙ୍କୁ ପଚାରେ ଆଜ୍ଞା, ପିଲାମାନଙ୍କୁ ପଚାରେ ଆଜ୍ଞା।
ହଁ,
ପିଲାମାନେ ଯାହାକୁ କହିଲେ ଆମେ ତାକୁ କାଢିଆ।
ପଚାରି।
ହଁ, ପିଲେ ମା ପୁଣି କାଢିଆ।
ଏ ବାବୁ, ବାବୁ, ପିଲାମାନେ କଣ କହୁଛନ୍ତି?
ହଁ।
ପାଇଁ।
କହୁଛନ୍ତି?
ହଁ।
କାହାକୁ?
ଆଜି ବୋପା କରି ଆଜ୍ଞା।
ବାପାଙ୍କୁ?
ହଁ।
ହଉ, କାହିଁ କେମିତି?
ମୋର ଟିକେ ଧରନ୍ତୁ ଆଜ୍ଞା।
ତୋର କଣ ଧରିବି?
ମୋର ଏସି ଗଲା ଆଜ୍ଞା।
କାହିଁକି?
କାହିଁକି ବୋଇଲେ ଆଜ୍ଞା, ଏମିତି ଗାଇବି ଯେ ବୈଠକ ଲୋକ ଉଠିକିରି ପଳାଅ।
ହଁ।
ଏମିତି ଗାଇବି ଯେ ବୈଠକ ଲୋକ ଉଠିକିରି ପଳାଅ।
ହଁ।
ମୋ ଗଳାରେ 18 ନଳା ପଡ଼ିଯାଇଛି ଆଜ୍ଞା।
18ଟା ନଳା ବାହାରିବ?
ହଁ।
କେତେକ ପ୍ରକାର?
ବାହାରିବ।
ହେଲେ ସ୍କେଲରେ ଦେଖେଇଲା ବୋଲୁ।
ଆଜ୍ଞା।
କଥା ଇଆ ନା?
ହଁ।
ଦେଖେ ଦେଖ ସ୍କେଲ।
କୋଉଟା ଧରିଛନ୍ତି? ସେଇଟା ନା ଆଜ୍ଞା, ଉପର ଧଳାରେ ଛାଦବ, ସେପର ଧଳାରେ ଛାଦବ, ଏ କଳାରେ ନେଇକି।
ଆଉ ଛାଡ଼ିଦେବି। କଳା ଧଳା କେତେ କଳା ଧଳା ଅଛି?
ହଁ।
ତୋତେ ସାରିଗାମା ଜଣା?
ଆଉଛି।
ଶିଖିଛୁ?
ହଁ।
କାଇଁ ଦେ।
ତମ ପକ ହେଇଗଲା।
ହେଇଗଲା।
ହଁ।
ଆରେ, ମହାପ୍ରଭୁଙ୍କୁ ଡାକି ବୋଲି କହିଲୁ, ଲୁଙ୍ଗି ଟେକୁଛୁ, କଛା ମାରୁଛୁ।
ହଁ। ବୋଇଲେ ମାଷ୍ଟ୍ରେ, ଆମେ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ଗ୍ରାମ ଦେବତୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଖୁଣ୍ଟେଶ୍ୱର ମନ୍ଦିର ଯିବା କି ହନୁମାନ ମନ୍ଦିର ଯିବା କି ଶନିଦେବ ମନ୍ଦିର ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାର ମାଲେ ତ ମା ବସଦେବ ମନ୍ଦିର ମାରି ଆଜ୍ଞା।
ଓ, ଯିବା। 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 ହଁ। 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 ଗଲେ। କାହିଁକି?
କାହିଁକି ବୋଇଲେ ଆଜ୍ଞା, ତଳକୁ ବାଜିଗଲେ ଆମକୁ ମାତୃଋଣ ଦୋଷ ଲାଗେ ଆଜ୍ଞା।
ହଁ। ବାহ।
ଆମ ବାପା ମା ଆମକୁ 10 ମାସ 10 ଦିନ ଏ ପେଟରେ ଧାରଣ କରିଛନ୍ତି।
ହଁ।
ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ହଁ।
ସେଇ ପଟା ମା ପଟା ବାଜିଲେ ଆମକୁ ମାତୃଋଣ ଦୋଷ ଲାଗେ ଆଜ୍ଞା।
କେତେ କଥା ଜଣାରେ ତତେ।
ମଣିଷ ପିଲାର କର୍ତ୍ତବ୍ୟ ହେଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ବସିଲା ସମୟରେ, ଯେତେବେଳେ ଇଚ୍ଛା କଥା ମଣିଷ ପିଲା ସେତେବେଳେ ମା ପୁର କାଲା ଆଜ୍ଞା।
କଣ? ହଁ। ଚୁପ୍। ନାଇଁ ରେ ମୂର୍ଖ।
ହଁ।
ଶୋଇଲା ସମୟରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ।
ଶୁଣିବେ।
ଝଡ଼ା ଯିବା ସମୟରେ, ପିସାବ କରିବା ସମୟରେ ପ୍ରଭୁଙ୍କୁ ଡାକୁ।
ଆଜ୍ଞା, ଭକ୍ତି ଭଗବାନ ଆଜ୍ଞା।
ଭକ୍ତି ହିଁ ତୋତେ ଏବେ ସମୟ ମିଳିଛି।
ଭଗବାନ। ମୁଁ ଏବେ କାଢିବି।
ଦେଖିବା।
ମା ଫୁଲ କାଢି ଆଜ୍ଞା।
ମହାପ୍ରଭୁ।
ମା ଫୁଲ, ମା ଫୁଲ କାଢି।
ଫୁଡୁ।
ହଁ।
ହଉ, ଦେଖିବା କାଇଁ। ବଚେଇ ଚାପଡ଼ା ନା।
କଣ ହେଲା ଆଜ୍ଞା?
କଣ?
ଆଳାପ ଆଳାପ।
ଶିଖିଛୁ?
ଏଇଟା ହଉଛି ବୈରାଣୀ କପି ସୂଚନଗର ଗାନ୍ଧିଜୀ କଲେଜ ପାଠ ଆଜ୍ଞା।
ଗାନ୍ଧିଜୀ କଳା ମନ୍ଦିର।
ହଁ ଆଜ୍ଞା, ମୋର ଛୋଟ ଝିଅ ପରା ଆଜ୍ଞା। ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କୋଉଟାରେ?
ମୋ ମୁଣ୍ଡରେ ଛୋଟ, ମୋ ଛାତି ଛୋଟ, ମୋ ଆଣ୍ଠୁ ଛୋଟ, ମୋ ପାଦ ଛୋଟ, ହାତୀ ମୋର ମି ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ଦେଖିପାରୁଛି। ଜାଣିପାରୁଛି। ଶିଖିପାରୁଛି। ଛୋଟ ମାଇଣ୍ଡଟା।
ହଁ।
ପାଟିଟା ଲାଗି ଯାଉଛି ବେଳେ ବେଳେ।
ହଁ।
ହଉ, ବୋଲେ ବୋଲେ ବାପା।
ବୋଲିବି ଆଜ୍ଞା। ହେ ଉପର ବାଲା ଏ ଦୁନିଆକୁ ଦେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ଦିଣ୍ଡାକୁ ଭେଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଉପର ବାଲା କଲା, ଦେଲା, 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 ହଁ। ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡାକେ ଚଢ଼ାକି ଭାଙ୍ଗି ଗଲା।
ହଇ।
ସେଥିରୁ ବାହାରିଲେ ମେଞ୍ଚେ ଲୋକ, ପିନ୍ଧିଲେ ଧଳା ପୋଷାକ।
ହଇ। ସେମାନେ କଣ କହିଲେ?
ଆମେ ସବୁ ବିଦେଶୀ ଲୋକ ଆଜ୍ଞା।
ପଡୁରେ ପଡୁରେ।
କିଏ ରେ ପୁଅ ପଚ, କିଏ ରେ ପୁଅ ପଚ, ପିଇଦେଲେ ଶୋଇପଡ଼ି, ପିଇଦେଲେ ଶୋଇପଡ଼ି, ପଡ଼ିଗଲା ହଣ୍ଡରେ ପୁଅ।
ତୁରେ ତୁରେ। ମୂର୍ଖ କହୁଛି ପିଇଦେଲେ ଶୋଇ ପଡିବି।
ଶୋଇପଡ଼ି।
ମାତ୍ର
ପଡ଼ିଗଲା ହନି।
ଏ ଚଣ୍ଡାଳ।
ହଇରେ ହଣ୍ଡାଳ, ପାଟି କରୁନୁ ରେ ପୁଅ।
ଗଲେ।
ପାଟି କରିବୁ ଗୋଡ଼ ତଳେ ଗୋଡ଼ ପକେ।
ଆରେ, ତୋର ବାଲାନ୍ସ ରଡ ଠିକ ନାହିଁ।
ହଁ। ଆଜ୍ଞା।
ମତେ ପୁଣି ଇଏ ଫଡା କରିଦବ।
ପାଟି କରୁ ଗୋଡ଼ ତଳେ।
ପଡିଗଲୁ ରେ।
ପଡ଼ିଛି। ହଁ, ପଡ଼ିନି ଆଜ୍ଞା, ବସି ପଡ଼ିଲି, ବସି ପଡ଼ିଲି।
ପଡି ତ ଗଲୁ ଆଉ। ଆରେ, ଏ ଚଣ୍ଡାଳ।
ହଇରେ ହଣ୍ଡାଳ।
ତୋର ଏଇଟା କି ମହାପ୍ରଭୁ?
ଏଇଟା ବୋପା ମା ପୁରା ଆଜ୍ଞା।
କିଛି ମଧ୍ୟ ଭଲ ଲାଗିଲାନି।
ବୋପା ବହିଛନ୍ତି, ବୋପା କାଲି ଆଜ୍ଞା।
କଣ ଗୁଣ୍ଡା ଖଣ୍ଡା ପୁଲିସ ଦଣ୍ଡା ଦେଉଳ ମେଣ୍ଢା?
ମୋର ହଉନି କି ଆଜ୍ଞା?
ହଉଛି।
ହଉନି। ଆଜି 14 ଦିନ ହେଇଗଲା, ଆଜି ହବନି ଆଜ୍ଞା।
ନାଇଁ ରେ, ତୋ ମତ ତୋର ହେଲା।
ଓ। ହେଲା।
ହେଲେ ଲୋକଙ୍କୁ ଭଲ ଲାଗିବାର ଅଛି ନା, ପିଲା ଗୁଡାକ ଭଲ ଲାଗିବାର ଅଛି।
ଆଜ୍ଞା ଆଜ୍ଞା।
ବାବା ଗଣେଶ ଅଛନ୍ତି, ବିଘ୍ନରାଜ, ବିଦ୍ୟାଦାତା, ବୁଦ୍ଧିଦାତା, ଶ୍ରୀ ଗଜାନନଙ୍କର ଯାତ୍ରା।
ହଁ। ହଁ, ହବନି।
କାର? ନାଟ ଶ୍ରୀ ଗଜାନନଙ୍କର ଯାତ୍ରା।
ଯାତ୍ରା।
କାର?
ଏ ଗଜାନନଙ୍କର। ହଁ।
ପ୍ରଭୁ ବିଘ୍ନରାଜ, ବିଦ୍ୟାଦାତା, ବୁଦ୍ଧିଦାତା ଶ୍ରୀ ଗଣେଶଙ୍କୁ ଟିକେ ଭକ୍ତି ରସରେ ଡାକି ପାରିବୁ ତ? କାଇଁ ଡାକିବା? ମଦ ପିଇଲେ ମଧ୍ୟ ମହାପୁରୁଷ ସେବାରେ ଅବହେଳା କରୁନି ବାପା।
ନା ଆଜ୍ଞା, ମଦ ପିଇଲେ ଆଜ୍ଞା, କେଡ଼େ ନେଲେ ମୋର ଭାଙ୍ଗି ଯାଉଛି ଆଜ୍ଞା।
ନିଜେ କହୁଥିଲୁ ଭକ୍ତି ହିଁ ଭଗବାନ।
ଭଗବାନ।
ଭକ୍ତି ଥିଲେ ଭଗବାନଙ୍କୁ ପାଇପାରିବୁ।
ପାଇବି।
ମତେ କଥାବାର୍ତ୍ତା କହୁନୁ, ବୁଝିଲୁ? ହଁ, ଝୁଲ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ, ଝୁଲ ରେ ଗଣେଶ ଝୁଲ, ମା ପାର୍ବତୀ କୋଳରେ ବସି ଝୁଲ। କୈଳାସରେ ରହି ଲଡୁ ଖାଇ ଖାଇ, କୈଳାସରେ ରହି ଲଡୁ ଖାଇ ଖାଇ ହୋଇଛୁ ରେ ଗୁଲୁ ଗୁଲୁ। ଗଣପତି ବାବା ହୋଇଛୁ ରେ ଗୁଲୁ ଗୁଲୁ। ବୋଲେ ଗଣପତି ବାବା କି ଝୁଲୁ ରେ, ଝୁଲୁ ରେ, ଝୁଲୁ ରେ ଗଣେଶ ଝୁଲ, ପାର୍ବତୀ କୋଳରେ ବସିଛୁ। ଝୁଲୁ ରେ ଗଣେଶ ଝୁଲ, ପାର୍ବତୀ କୋଳରେ ବସିଛୁ। କୈଳାସରେ ରହି ଲଡୁ ଖାଇ ଖାଇ, କୈଳାସରେ ରହି ଲଡୁ ଖାଇ ଖାଇ ହୋଇଛୁ ରେ ଗୁଲୁ ଗୁଲୁ। ଗଣପତି ବାବା ହୋଇଛୁ ରେ ଗୁଲୁ ଗୁଲୁ। ଝୁଲୁ ରେ ଗଣେଶ ଝୁଲ, ପାର୍ବତୀ କୋଳରେ ବସିଛୁ, ପାର୍ବତୀ କୋଳରେ ବସିଛୁ। ଅତି ମନୋହର କୈଳାସବାସୀ, ବାବା ତୁମ ଶିବ ପାର୍ବତୀ। ଅତି ମନୋହର କୈଳାସବାସୀ, ବାବା ତୁମ ଶିବ ପାର୍ବତୀ। ବାହନ ପିଠିରେ ବସି, ଜନଙ୍କର ଭର ଧମକି, ନାଚୁଛ ଗାଉଛ ନାଚି ନାଚଉଛ, ନାଚୁଛ ଗାଉଛ ନାଚି ନାଚଉଛ। କର ତୁମେ ହୁଲୁସ୍ଥୁଲୁ ଗଣପତି ବାବା, କର ତୁମେ ହୁଲୁସ୍ଥୁଲୁ। ଝୁଲୁ ରେ, ଝୁଲୁ ରେ, ଝୁଲୁ ରେ ଗଣେଶ ଝୁଲ, ପାର୍ବତୀ କୋଳରେ ବସିଛୁ, ପାର୍ବତୀ କୋଳରେ ବସିଛୁ। ଭକତ ବତ୍ସଳ ପୂଜା ପରା ସଂସାର ଭୋଜ। ଭକତ ବତ୍ସଳ ପୂଜା ପରା ସଂସାର ଭୋଜ।
କର ତୁମେ ହୁଲୁସ୍ତୁଲୁ ଗଣପତି ବାବା, କର ତୁମେ ହୁଲୁସ୍ତୁଲୁ। ଝୁଲୁରେ ଆହା ଝୁଲୁରେ ଆହା ଝୁଲୁରେ ଗଣେଶ ଝୁଲୁ, ପାର୍ବତୀ କୋଳରେ ବସି ଝୁଲୁ। କଳସରେ ରହି ନାଡୁ ଖାଇ ଖାଇ, କଳସରେ ରହି ନାଡୁ ଖାଇ ଖାଇ, ଶୋଇଛୁ ରେ ଗୁଲୁ ଗୁଲୁ ଗଣପତି ବାବା, ଶୋଇଛୁ ରେ ଗୁଲୁ ଗୁଲୁ। ଝୁଲୁରେ ଗଣେଶ ଝୁଲୁ, ପାର୍ବତୀ କୋଳରେ ବସି ଝୁଲୁ, ପାର୍ବତୀ କୋଳରେ ବସି ଝୁଲୁ, ପାର୍ବତୀ କୋଳରେ ବସି ଝୁଲୁ, ପାର୍ବତୀ କୋଳରେ ବସି ଝୁଲୁ।
ଦାଦା, ଆମେ ଗଲୁ ମହାପୁରୁ ପାଣ୍ଡିଆନ ଗାଣ୍ଡରେ ବଳୁ। ହଁ।
ମହାପ୍ରସାଦ ମୁଣ୍ଡରେ ବଳିବେ।
ହଁ, ମହାପ୍ରସାଦ ମୁଣ୍ଡରେ ବଳୁ କହୁଛି, ଗାଣ୍ଡରେ ବଳୁ ବଜେଇରେ ପୁଅ ଚାପଡ଼ା ଆଗରେ।
ଏ ବାପା, ଗଣେଶଙ୍କୁ ଡାକିଲୁ, ତୋ ଜୀବନଟା ସାର୍ଥକ ହେଇଗଲା ବାପା।
ହଁ। ଡାକିଲେ। ହଁ।
ବୁଝିଲୁ?
ହଁ।
କୁଆଡେ ଆସିଲୁ ତୁ? କିଏ? ତୋର ନାମ କଣ? ତୋ ଗ୍ରାମ କେଉଁଠି? ତୋ କୂଳରେ କଣ କହିଲୁ ବାପା?
ମୋ କୁଳ?
ହଁ।
ମୋ କୁଳ ହଉଛି ପିଆଜ କୁଳ, ରସୁଣ କୁଳ, ଟମାଟୋ କୁଳ, ପଞ୍ଚ କୁଳ, ମଣିଷ କୁଳ।
ନାଇଁ ରେ। ନାଇଁ ମ। ଏ।
ଏଠି ଆ କୁଳ, ଏଠି ତା କୁଳ, ଏଠି ତା କୁଳ, ଏଠି ଆ କୁଳ, କୋଳ କୋଳ ଆଜ୍ଞା, ତାଳ କୋଳ ଆଜ୍ଞା।
ରସୁଣ କଣ, ପିଆଜ କଣ?
ହଁ, ଟମାଟୋ କୋଳ ଆଉ ପଞ୍ଚ କୋଳ।
ଏ ବାବା,
ଆଜ୍ଞା।
ଏ ଜିନିଷ ମୁଁ ପଚାରିନି।
ହଁ।
ତୋ ବର୍ଣ୍ଣରେ କଣ କହିଲୁ?
ମୋ ବାନରେ ଗୋରାକୁ ନାହିଁ କି କଳାକୁ ନାହିଁ, କଳାକୁ ନାହିଁ କି ଗୋରାକୁ ନାହିଁ, ସାବୁନି ଆଜ୍ଞା।
ହଁ। ଆରେ ତୋତେ ମୁଁ କଳା କରିବା କଥା କହୁନି ରେ।
ହଁ।
ତୁ କି ପିଲା ରେ?
ତାହେଲେ ମୋର ଅଣ୍ଡା ପିଲା ଆଜ୍ଞା।
ଏ,
ମୋର ଦେଖ।
କଣ ଦେଖି?
ମୁଁ କଣ ମାଇ ପିଲା କି ଆଜ୍ଞା?
ହଁ।
ଲୁଙ୍ଗି ତଳେ, ଲୁଙ୍ଗି ତଳେ ପେଣ୍ଟୁ, ହାଫ ପେଣ୍ଟୁ, ନାକ ତଳକୁ ବାଳ।
ହଁ।
ତାହେଲେ ମୋର ଅଣ୍ଡା ପିଲା ଆଜ୍ଞା।
ମୁଁ ଜାଣିଛି। ଆରେ ବେ, କଳା ଗୋରା ଅଣ୍ଡା ମାଇ ପିଆଜ ରସୁଣ ଏ ଜିନିଷ ମୁଁ ତୋତେ ପଚାରିନି।
ହଁ। ଆଉ
ତୋର ସଠିକ ଜାତିଟା କଣ?
ମୋ ସଠିକ ଜାତି?
ହଁ। ଏଇଟା ପ୍ରେସର କୁକର ହବା ଛାଡ଼ା କଲୁ।
ଏଇଟା ହଉଛି ଆଜ୍ଞା ସିଟିଲ କଷ୍ଟି ଆଜ୍ଞା।
ଏଇଟା କି ଭାଷା?
ଏଇଟା ହଉଛି ହିନ୍ଦୀରେ ଗାଚୁ।
ଏ ବାବୁ, ଦେଖୁଛୁ ନା ଏଇଟା ଆମର କେତେବେଳେ ଓଡିଆ ଭଦ୍ର ମଣ୍ଡଳୀ।
ହଁ। ଓହୋ, ଏଇଟା ହଉଛି ଓଡ଼ିଆ ଅଭାଦର ମଣ୍ଡଳୀ।
ଆରେ ମୂର୍ଖ, ଭଦ୍ର ସଭା।
ଭଦ୍ର ସଭା।
ଭଦ୍ର ନାଇଁ ରେ, ଭଦ୍ର ସଭା।
ଭଦ୍ର ସଭା।
ତୁ ଯାହା କିଛିଟା କହିବୁ, ଆଗକୁ ଆଗକୁ ଓଡିଆରେ କହ।
ହଁ। ଯାହା କହିବି ସଠିକ ଓଡ଼ିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାତୀ ପିଲା।
କଣ କହିଲୁ ଜାତିଟା ତୋର?
ହାତୀ।
ହଁ।
ମାରି ଗୋଟେ ନେଟି।
ହଁ।
ତୁ ପଳର କିନାଳକୁ ପାଟି ପାଟି।
ତୋର କେଡ଼େ କି ଆସରେ?
ଲେମ୍ବୁ ଛୋଡ଼ା ବି ଅଧିକ।
କି ସୋଡା?
ଲେମ୍ବୁ ଛୋଡ଼ା ବି ଅଧିକ।
ଲେମ୍ବୁ ସୋଡା।
ହଁ, ଲେମ୍ବୁ ଛୋଡ଼ା।
ମୂର୍ଖ।
ହଁ।
ହାଡି ପିଲା ମଦ ଗୁଡେ ବିକ୍ରି ଭଦ୍ର ସମାଜରେ ଢଳୁଛୁ।
ହଁ।
ତୋର ଗୋଡ ହାତ ବାଜିଲେ ଛୁଆଁ।
କିଏ କିଏ କିଏ?
ପିଲାରା କହୁଛନ୍ତି।
କିଏ? ଆଜ୍ଞା, ଛୁଆ ଗଲେ ଚଳେନି ଆଜ୍ଞା।
କାହିଁକି?
ଛୁଆ ଗଲେ ଚଳେନି ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲାଉଛୁ।
କି ଜନ?
ରାମଜନ, ଭୀମଜନ, ଟିକାଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ବାପୁରେ!
ଆଜ୍ଞା।
ଆଜ୍ଞା, ମୁଁ ଡାଇରେକ୍ଟ କହ, ତମେ କିପରି ହରିଜନ ବୋଲାଉଛ?
ଆଜ୍ଞା। ହଁ।
ଓଡ଼ିଶା ସରକାର ତମକୁ କଣ ସାହାଯ୍ୟ କରିଛନ୍ତି?
ହଁ। କରିଛି ଆଜ୍ଞା, ଆମ ମାନଙ୍କୁ ସାହାଯ୍ୟ କରୁଛି। ତା ପହ୍ଲାଲେ କହିବି ଆଜ୍ଞା।
ପ୍ରଣାଳୀ କହିଦେ ବାପା।
ହଁ, ତା ପେହ୍ଲାରେ। ଜାତି ଆମର, ଆମ ଜାତି ଆଜ୍ଞା, ଆମର ହଉଛି ଷଷ୍ଠ ଜାତି।
ବାহ।
ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର।
ହାତରେ ଭାତିଆ ପୋଡ଼ା ରୁଟି ଅଖା ଧଉଥିବୁ, ଗୁଣ ଗାଉଥିବୁ।
ହଁ ରେ ପୁଅ, ଏ ବାବୁ, ଏ ତୁ କହିବା କଥା ଆଜିକାଲି ଛୁଆ ଚଳୁନି।
ହଁ। କି ଛୁଆଙ୍କ ଜାଗା? କ୍ଷୀର, ନୀର, ଚମ ଏ ତିନିଟା ଦିନ ଛୁଆ ନାହିଁ।
ଆରେ ଚମ୍ପେଇ ନଦୀ, କ୍ଷୀର କେମିତି ଛୁଆ ନାହିଁ?
ଓ। ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ସେ କ୍ଷୀର ପିଉଛି। ତମେ ଯୋଉ ଚା ପିଉଛ, ମୁଁ ମଧ୍ୟ ସେ ଚା ପିଉଛି। ମାଷ୍ଟ୍ରେ, ତମର ବାଟା ଖରାପ ହେଇଯାଇଥିଲା, ଆମ ଗାଁକୁ ଧରି ଯାଇଥିଲ।
ସେ ତମର କଣ ଆନ୍ତି?
ଆମର ହଉଛି ହିଞ୍ଜିଳି କାଟୁ ପଞ୍ଚମଣିଆ ଘର।
ଓ ଯେ ନଦୀ ତଳେ?
ହଁ।
ହଁ, ଯାଇଥିଲି ନଦୀ ତଳକୁ।
ଯାଇଥିଲ, ମୋ ମାଇପ ତମକୁ ଚା ଦେଲା, ତମେ କଣ ଚାକୁ ନଥିଲ? ମୋ ମାଇପ ତମକୁ ଚା ଦେଲା, ତମେ କଣ ଚାକୁ ନଥିଲ?
ଏମିତି କଣ କଥାବାର୍ତ୍ତା କହୁଛି?
କଣ ଆଜ୍ଞା?
ହରେ।
ସେଥିପାଇଁ ଖୁଣ୍ଟା ମଧ୍ୟ ଛୁଆ ନାହିଁ।
ହଁ, ନୀର ବୋଲେ?
ନିରୋଗ ଜାଗା ପାଣି। ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପାଖରେ ଗାଧଉଛି। ତମେ ଯୋଉ ନଳକୂଅ ଝାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଝାଙ୍କୁଛି। ହେଲେ ପାଣିଟା ମଧ୍ୟ ଛୁଆ ନାହିଁ।
ପାଣିଟା ମଧ୍ୟ ଛୁଆ ନାହିଁ।
ପାଣି।
ଚମ କହିଲେ ଘୁଷୁରି ଚମ।
ଘଷି ଚମଡ଼ା ଆଜ୍ଞା, ଆମ ଦେହରେ ଚମା ଆଜ୍ଞା।
ଏଇଟା କେମିତି ଛୁଆ ନାହିଁ?
ତମେ ଯୋଉ ଗାଡି ବାସରେ ବସୁଛ, ମୁଁ ମଧ୍ୟ ସେ ଗାଡି ବାସରେ ବସୁଛି। ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ କେମିତି ବାଜୁଛି? ଘେସା। ହଁ।
ଘରେ ବସି କାନ୍ଦୁଥିବ, ତୋ କଥା ଭାବୁଥିବ।
ଆଉ ମୋ କଥା ଭାବିବନି କି ତମ କଥା ଭାବିବନି? ମୁଁ ତା ମାଇପ, ସିଏ ମୋ ଘଇତା।
ତୁ ତା ମାଇପ?
ହଁ।
ସିଏ ତ ମାଇପରେ।
ହଁ, ଭୁଲ ହେଇଗଲା ଆଜ୍ଞା, ପିଇ ଦେଇଛି ଆଜ୍ଞା। ହଁ ଆଜ୍ଞା।
ଅତିରିକ୍ତ ପିଇ ଦେଇଛୁ।
ଆଜ୍ଞା।
କାନ୍ଦୁଥିବ, ତୋ କଥା ଭାବୁଥିବ, ତୁ ଡାକେ ତୋ ସ୍ୱର ଶୁଣି ପଳେଇ ଆସି।